ଗୀତା କପୁର ବଲିଉଡର ଜଣେ ଜଣାଶୁଣା ନୃତ୍ୟ ନିର୍ଦ୍ଦେଶିକା। ସେ ଅନେକ ଫିଲ୍ମରେ ବଡ଼ ବଡ଼ ଷ୍ଟାରମାନଙ୍କୁ ନାଚ ଶିଖାଉଛନ୍ତି। ଗୀତା କପୁର ଏବେ dance reality show India's Best Dancer season 5ର ବିଚାରକ ଭାବେ ଦେଖାଯାଉଛନ୍ତି। ଗୀତା କପୁର ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଖବରରେ ରହିଛନ୍ତି। ପ୍ରକୃତରେ ଗୀତା କପୁରଙ୍କ ବୟସ 52 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ଏବେ ଫିଲ୍ମୀ ଜ୍ଞାନ ସହ ସଦ୍ୟତମ ସାକ୍ଷାତକାରରେ ଗୀତା କପୁରଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା ହୋଇଥିଲା। ଗୀତାଙ୍କୁ ପଚରାଯାଇଥିଲା ଯେ ତାଙ୍କୁ ପ୍ରସ୍ତାବ ଦେବାର ସର୍ବୋତ୍ତମ ଉପାୟ କ'ଣ? ତାଙ୍କୁ ପ୍ରପୋଜ କରିବା ପାଇଁ ମିଷ୍ଟର ରାଇଟ୍ କେଉଁ ନୃତ୍ୟ ପଦକ୍ଷେପ ପ୍ରଦର୍ଶନ କରିବା ଉଚିତ? ଗୀତା ଏହା ଉପରେ ପ୍ରତିକ୍ରିୟା ଦେଇ କହିଲେ, "ମୁଁ ପ୍ରସ୍ତାବ ଦେବାର କୌଣସି ଉପାୟ ନାହିଁ। ନାଚ କରି କରି ମୋତେ କେହି ପ୍ରସ୍ତାବ ଦେବେ ନାହିଁ। ମୁଁ ଏଥିରେ ଆଦୌ ପ୍ରଭାବିତ ହେବି ନାହିଁ।" ଗୀତା ଗୁପ୍ତ ଭାବରେ ବିବାହ କରିଛନ୍ତି ବୋଲି ଅନେକ ଥର ଗୁଜବ ପ୍ରକାଶ ପାଇଛି। ଗୀତା କପୁର ତାଙ୍କ ବିବାହ ଗୁଜବ ବିଷୟରେ ଏକ ପୁରୁଣା ସାକ୍ଷାତକାରରେ କହିଥିଲେ, "ମୋ ବିଷୟରେ ଏକ ଗୁଜବ ରହିଛି ଯେ ମୁଁ ବିବାହିତା। କୁହାଯାଉଛି ଯେ ମୁଁ ଗୁପ୍ତରେ ବିବାହ କରିଛି, ଯେତେବେଳେ ଏଥିରେ କୌଣସି ସତ୍ୟତା ହିଁ ନାହିଁ। ଯଦି ମୁଁ ବିବାହ କରିଥାନ୍ତି, ତେବେ ମୁଁ ଗର୍ବର ସହ ହିଁ କହିଥାନ୍ତି, ମୁଁ ବିବାହିତ ଏବଂ ମୋର ଅନେକ ପିଲା ମଧ୍ୟ ଅଛି। ଏ ଗୁଜବ ଏବେ ପ୍ରସାରିତ ହେବା ବନ୍ଦ କରାଯିବା ଉଚିତ।" ଗୀତା କପୁରଙ୍କ ବିଷୟରେ ମଧ୍ୟ ଗୁଜବ ଥିଲା ଯେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା, ସେମାନଙ୍କର ବିଳାସପୂର୍ଣ୍ଣ ଘର ଏବଂ ବିଳାସପୂର୍ଣ୍ଣ କାର ଅଛି। ଯେତେବେଳେ ଗୀତାଙ୍କୁ ଏ ବିଷୟରେ ପଚରାଗଲା, ସେ କହିଲେ, "ଆମେ ସମସ୍ତେ ଯେଉଁମାନେ ଫିଲ୍ମ ଶିଳ୍ପ ସହ ଜଡ଼ିତ, ଆମ ସମ୍ପତ୍ତି ବିଷୟରେ ଏପରି ଖବର ବାରମ୍ବାର ଘୁରି ବୁଲୁଛି।" ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।